ଦିଲ୍ଲୀରେ କରୋନା ଭୂତାଣୁ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ମାର୍ଚ୍ଚ 25ରୁ ସାରା ଦେଶରେ ତାଲାବନ୍ଦ ଘୋଷଣା ହୋଇଥିଲେ ମଧ୍ୟ ରୋଗକୁ ରୋକାଯାଇ ପାରିନାହିଁ। ଏପରିକି ବିଭିନ୍ନ ପ୍ରକାର ଗମନାଗମନ ମାଧ୍ୟମ ମଧ୍ୟ ବନ୍ଦ କରି ଦିଆଯାଇଛି। କିନ୍ତୁ ଦିଲ୍ଲୀରେ ସ୍ଥିତିରେ ସୁଧାର ଆସୁନଥିବାରୁ କଠୋର ପଦକ୍ଷେପ ନିଆଯାଇଛି। ରାଜଧାନୀ ଦିଲ୍ଲୀ ଉପକଣ୍ଠରେ ଥିବା ଉତ୍ତରପ୍ରଦେଶର ସହର ନୋଇଡା ହଟସ୍ପଟ ହୋଇ ରହିଛି। ତେଣୁ ଦିଲ୍ଲୀକୁ ସୁରକ୍ଷିତ ରଖିବା ପାଇଁ ଗତକାଲି ଦିଲ୍ଲୀର ପ୍ରବେଶ ପଥ ଗୌତମ ବୁଦ୍ଧ ନଗର ଓ ନୋଇଡା ମଧ୍ୟରେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ଥାନୀୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁହାସ ଏଲବାଇ। ଏଥିପାଇଁ ସେ ଲୋକଙ୍କ ସହଯୋଗ କାମନା କରିଛନ୍ତି। କେବଳ ଜରୁରୀ ସେବା ପାଇଁ ଗମନାଗମନ ଅନୁମତି ଦିଆଯିବ ବୋଲି ସେ କହିଛନ୍ତି। ବହୁ ସଂଖ୍ୟାରେ ଲୋକଙ୍କ ଯାତାୟାତ ଫଳରେ ଏହି ଭୂତାଣୁ ଅଧିକ ସଂକ୍ରମଣ କରିବାର ଆଶଙ୍କା ରହିଛି। ତେଣୁ ଦିଲ୍ଲୀ ନୋଇଡା ସୀମାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।